ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା। ବିଶ୍ୱରେ ଏକତା ହେଉ, ବିଶ୍ୱ ସୁରକ୍ଷିତ ରହୁ, ବିଶ୍ୱ ଏକତା ପାଇଁ ନିଜ ଭିତରେ ଏକ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଥମ ବିଶ୍ୱାସ, ମୁଁ ଆତ୍ମା ଅଜର ଅବିନାଶୀ ଜ୍ୟୋତିର୍ବିନ୍ଦୁ, ପରମ ପିତା ପରମ ଜ୍ୟୋତିର ସନ୍ତାନ। ପରମ ପିତା
ମନୁଷ୍ୟ ଆତ୍ମାଙ୍କର ପିତା, ସେ ମୋର ପିତା। ମୁଁ ଜ୍ୟୋତିର୍ବିନ୍ଦୁ ଆତ୍ମା। ମୋର ପ୍ରଥମେ ଏକ ବଳ, ଏକ ଭରସା ବାବା ଉପରେ ଅଛି, ମୋ ନିଜ ଉପରେ ଅଛି, ମୋର ବାବା ବନାଉଥିବା ଅଲୌକିକ ପରିବାରରେ ଅଛି। ମୋ ଆତ୍ମା ଏକ, ମୋ ବାବା ମଧ୍ୟ ଏକ। ମୋ ଆତ୍ମା ଏକ ପିତାଙ୍କର ସନ୍ତାନ। ଏହି ବିଶ୍ୱାସ ମୋର ପ୍ରଥମେ ମୋ ନିଜ ଉପରେ ଆସୁଛି। ମୁଁ ଆତ୍ମା ଅବିନାଶୀ ଶକ୍ତି। ଯେମିତି ଏହି ବିଶ୍ୱାସ ମୋ ଉପରେ ଆସୁଛି, ମୋ ନିଜ ଉପରେ ଆସୁଛି, ସେମିତି ଏହାର ଭାଇବ୍ରେସନ୍ ସାରା ବିଶ୍ୱକୁ ଯାଉଛି। ସାରା ବିଶ୍ୱରେ ଆତ୍ମଚେତନାର ପ୍ରକାଶ ଜାଗି ଉଠୁଛି। ମୋ ବାବା କହନ୍ତି, ପ୍ରଥମେ ନିଜ ଉପରେ ବିଶ୍ୱାସ କର, ତାପରେ ତୁମର ପିତା ପ୍ରଭୁ ପିତା ପରମାତ୍ମା ଏକ, ପିତାଙ୍କ ଉପରେ ଦୃଢ଼ ନିଶ୍ଚୟର ସହିତ ବିଶ୍ୱାସ କର। ପିତାଙ୍କର ସ୍ୱର୍ଗ ବନେଇବା କାମରେ ଏକଜୁଟ ହୁଅ। ଏ ବିଶ୍ୱ ଏକ, ଏ ମୋର ବିଶ୍ୱାସ ଅଛି। ମୁଁ ଆତ୍ମା ଯେମିତି ଶାନ୍ତ ସ୍ୱରୂପ, ମୋର ବାବା ଶାନ୍ତିର ସାଗର, ସଭି ଆତ୍ମାଙ୍କର ମୂଳ ସ୍ୱରୂପ ଶାନ୍ତି। ଶାନ୍ତି ମାଗିବାର ଜିନିଷ ନୁହେଁ। ମୁଁ ଯେତେ ଯେତେ ଶାନ୍ତ ରହିବି, ମୋ ନିଜ ଉପରେ ବିଶ୍ୱାସ କରୁଛି, ମୋ ବାବାଙ୍କ ଉପରେ ବିଶ୍ୱାସ ରଖୁଛି, ମୋ ବାବାର ପରିବାରରେ ମୋର ବିଶ୍ୱାସ ଅଛି। ଏହି ପରିବାର ମୋ ବାବାଙ୍କ ଦ୍ୱାରା ତିଆରି ହେଉଛି। ଅନେକ ଆତ୍ମା ଭାଙ୍ଗୁଛନ୍ତି, ତୁଟୁଛନ୍ତି, ବନୁଛନ୍ତି। ମୋ ବାବା ମୋତେ ଯେପରି ମାର୍ଗଦର୍ଶନ କରାଉଛନ୍ତି, ମୋ ଆତ୍ମା ମୋ ବାବାଙ୍କ ଉପରେ 100% ବିଶ୍ୱାସ କରୁଛି। ମୋର ବାବାଙ୍କ ସହିତ, ବାବାଙ୍କ ପରିବାର ସହିତ ଏକମତ ଅଛି। ନିଜକୁ ନିଜେ ମୁଁ ଏକମତରେ ଦୃଢ଼ ରଖିବା ସଂକଳ୍ପବଦ୍ଧ ହେଉଛି।
ମୁଁ ସଂକଳ୍ପ କରୁଛି, ମୋ ବାବାଙ୍କର ଉପରେ 100% ବିଶ୍ୱାସ ଅଛି। ମୋର ବାବା ଏ ବିଶ୍ୱକୁ ଏକ ସୁନ୍ଦର ସ୍ୱର୍ଗ ବନାଇବା ପାଇଁ ଆସିଛନ୍ତି। ସାକାରରେ ସାରା ବିଶ୍ୱରେ ନିମିତ୍ତ ରଖିଥିବା ଆତ୍ମାମାନଙ୍କ ଦ୍ୱାରା ଏତେ ବଡ଼ ବିଶ୍ୱ ପରିବାରର ପରିଚାଳନା, ନବନିର୍ମାଣ କାର୍ଯ୍ୟ ମୋ ବାବା ହିଁ କରୁଛନ୍ତି। ମୋର ଏହି ବିଶ୍ୱ ପରିବାର ପ୍ରତି ଦିବ୍ୟତା, ଦୃଢ଼ ବିଶ୍ୱାସ ଅଛି। ଏହି ବିଶ୍ୱ ପରିବାର ହିଁ ଯେଉଁ ପରିବର୍ତ୍ତନ କାର୍ଯ୍ୟ ସହଯୋଗ ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା ମୋର ସଂକଳ୍ପ ବା ଭାଇବ୍ରେସନ୍ ପୁରା ବିଶ୍ୱକୁ ଯାଉଛି। ସମସ୍ତ ବିଶ୍ୱର ଆତ୍ମା ମୋ ବାବା ଉପରେ ବିଶ୍ୱାସ କରୁଛନ୍ତି, ଏକ ସହିତ ନିଜର ତାର ଯୋଡ଼ୁଛନ୍ତି, ଏକତା ହେଇଯାଉଛି ସାରା ବିଶ୍ୱ ଗୋଟିଏ ପରିବାର। ଯେମିତି ମୁଁ ବିଶ୍ୱାସ କରୁଛି, ସେମିତି ମୋର ବିଶ୍ୱାସର ତରଙ୍ଗ ସାରା ବିଶ୍ୱକୁ ଫେଲି ଯାଉଛି। ସାରା ବିଶ୍ୱରେ ଏକତା ନିର୍ମାଣ ହେଉଛି। ଭଗବାନଙ୍କ ପ୍ରତି, ନିଜ ପ୍ରତି, ପରିବାର ପ୍ରତି, ବାବା ବନାଉଥିବା ବିଶ୍ୱ ନିମିତ୍ତ ପ୍ରତି ମୋର ନିଶ୍ଚୟ ବିଶ୍ୱାସ ଅଛି, ଏକ ମତ ଅଛି। ମୁଁ ମୋ ବୁଦ୍ଧି ଭିତରେ ଏହି ସଂକଳ୍ପକୁ, ବାବା ଦେଇଥିବା ବିଚାରକୁ ପ୍ରତିଦିନ ଅଭ୍ୟାସ କରି ବସାଉଛି କି ମୁଁ ଆତ୍ମା ଅଜର ଅମର ଅବିନାଶୀ, ମୋର ବାବା ଅଜର ଅମର ଅବିନାଶୀ। ସଙ୍ଗମ ଯୁଗରେ ମୋର ବାବା ଆସୁଛନ୍ତି, ରୋଜ ଆସି ମୋ ଅଲୌକିକ ପରିବାରରେ ମୋ ଆତ୍ମାର, ଅନେକ ଆତ୍ମାର ଚରିତ୍ର ନିର୍ମାଣ କାର୍ଯ୍ୟକୁ ସୁଚାରୁ ରୂପରେ କରୁଛନ୍ତି। ମୁଁ ଆତ୍ମା ନିର୍ବିଘ୍ନରେ ମୋର ଚରିତ୍ର ନିର୍ମାଣ କରୁଛି। ମୋର ବାବା ଉପରେ 100% ବିଶ୍ୱାସ ଅଛି। ଏ ବିଶ୍ୱ ନାଟକର ପରିବର୍ତ୍ତନ ବେଳା, ଏହି ସମୟରେ ମୋର ପିତା, ପରମ ପିତା ଶିବ ବାବା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ର ଶକ୍ତି, ଜ୍ଞାନ, ଦିବ୍ୟ ପୁଞ୍ଜି ଗୁଡ଼ିକ ମୋତେ ଦେବାକୁ ଆସିଛନ୍ତି। ମୋ ଆତ୍ମା ଗ୍ରହଣ କରୁଛି। ନିଜ ଉପରେ ମୋର ବିଶ୍ୱାସ ଦିନ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ମୁଁ ଆହୁରି ମଧ୍ୟ ଅଭ୍ୟାସ କରୁଛି। ମୁଁ ଅନ୍ତତଃ ନିଶ୍ଚିନ୍ତ ସାତ ଗୁଣର ମୌଳିକ ଅବସ୍ଥାକୁ ଆସି ଏକତାର ବିଜୟୀ ଝଣ୍ଡା ଉଡ଼ାଇବି। ଏବେ ଉଡ଼ାଉଛି ମଧ୍ୟ, ଆହୁରି ଭଲ ଭାବରେ ଅଭ୍ୟାସ କରୁଛି।
ମୋ ବାବାର ୟୁନିଟିରେ ମୁଁ ଏକ କ୍ଷୁଦ୍ର ପୁରୁଷାର୍ଥୀ ଜ୍ୟୋତି ଆତ୍ମା ଅଟେ। ବାବାର ବିଶାଳ ସେନା ଉପରେ ମୋର ଭରସା ଅଛି। ମୁଁ ଭରସା ଯୋଗ୍ୟର ପାତ୍ର ହେଉଛି ମୋ ବାବାଙ୍କର। ମୋର କୌଣସି ପ୍ରଶ୍ନ ନାହିଁ, ମୋର କୌଣସି ସୃଷ୍ଟି ନିର୍ମାଣ କାର୍ଯ୍ୟରେ ବାଧା ନାହିଁ, ମୋର କୌଣସି କମ୍ପ୍ଲେନ୍ ନାହିଁ। ମୁଁ ଏକଦମ ଶାନ୍ତ ସ୍ୱରୂପ ଆତ୍ମା, ନିର୍ବିଘ୍ନ ଆତ୍ମା। ମୁଁ ଦୃଢ଼ ବିଶ୍ୱାସୀ ଆତ୍ମା। ମୁଁ ଏକଜୁଟ ହୋଇ ରହିବାରେ ବିଶ୍ୱାସ କରୁଥିବା ଆତ୍ମା। ମୋର ପରମପିତା ପରମାତ୍ମାଙ୍କର କାର୍ଯ୍ୟ ସୁଚାରୁ ରୂପରେ ମୋର ଏଇ ଦୃଢ଼ ସଂକଳ୍ପ ଦ୍ୱାରା ଫଳୀଭୂତ ହେଉଛି। ଯେମିତି ମୁଁ କରିବି, ଯେମିତି ମୁଁ କରୁଛି, ମୋର ବିଶ୍ୱକୁ ସେପରି ଭାଇବ୍ରେସନ୍ ଯାଇ ଏକତା ଏକ ଭଗବାନ ସହିତ ଯୋଡ଼ି ହେଇ ରହିବାର ନଜର ଦେଖୁଛି। ଏକ ପରିବାରକୁ ସୁଧାରିବା କାର୍ଯ୍ୟ ମୋର ଭଗବାନ କରୁଛନ୍ତି। ମୁଁ ମଧ୍ୟ ମୋ ବାବାଙ୍କର ଏଇ ଏକଜୁଟ ବନେଇବାର କାର୍ଯ୍ୟରେ ସହଯୋଗୀ ହେଉଛି। ଫଳସ୍ୱରୂପ ମୋର ବିଚାରର ତରଙ୍ଗ ବିଶ୍ୱକୁ ବି ଏକତା ବନେଇବାରେ ସହଯୋଗ କରୁଛି। ଶୁଦ୍ଧ ଆତ୍ମାମାନଙ୍କର ଶୁଦ୍ଧ ସଂକଳ୍ପ ପୁରା ବିଶ୍ୱକୁ ବିଶ୍ୱାସ କରାଉଛି କି ଏକ ଭଗବାନ ଆସି ଏହି ବିଶ୍ୱକୁ ପରିବର୍ତ୍ତନ କରିପାରିବେ, ଆଉ ଆସିଛନ୍ତି ମଧ୍ୟ। ଏ ବିଶ୍ୱକୁ ପରିବର୍ତ୍ତନ କରି ସ୍ୱର୍ଗରେ ପରିଣତ କରୁଛନ୍ତି। ଏ ବିଶ୍ୱାସ ଅଛି, ମୁଁ ନିଶ୍ଚିନ୍ତ ସେଇ ସ୍ୱର୍ଗରେ ଜଣେ ଦିବ୍ୟ ଆତ୍ମା ରୂପରେ ଜନ୍ମ ନେବି। ଏବେଠାରୁ ମୁଁ ଦୃଢ଼ତାର ସହିତ ପୁରୁଷାର୍ଥ କରୁଛି, ନିଜର ବିଶ୍ୱାସ ଶକ୍ତିକୁ ବଢ଼ାଉଛି। ବିଶ୍ୱ ଏକତା ନିର୍ମାଣରେ ମୁଁ ଭଗବାନଙ୍କୁ ସହଯୋଗ ଦେଉଛି। ମୋ ବାବାର କାମରେ କୌଣସି ଓଭର କାର୍ଯ୍ୟ କରୁନାହିଁ। ଯାହା ମୋ ବାବା ଗାଇଡ଼ କରୁଛନ୍ତି, ଯାହା ମୋର ନିମିତ୍ତ ଅଲୌକିକ ବ୍ରହ୍ମା ମୋତେ ମାର୍ଗଦର୍ଶନ କରାଉଛନ୍ତି, ସେ ସମସ୍ତ ଶିକ୍ଷା ସାବଧାନୀକୁ ମୁଁ ଦୃଢ଼ ବିଶ୍ୱାସର ସହିତ ପାଳନ କରୁଛି, ଯାହାଫଳରେ ମୋ ବାବାର ଏଇ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେଉଛି। ପୁନର୍ ଏ ବିଶ୍ୱ ଏକତା ବିଶ୍ୱାସରେ ମଜବୁତ ହେଉଛି। ବାବାର ଜୟ ଜୟକାର ହେଉଛି। ମୁଁ ଆତ୍ମାର ମଧ୍ୟ ଜୟ ଜୟକାର ହେଉଛି। ସାରା ବିଶ୍ୱ ଏକ ସୁନ୍ଦର ପରିବାରରେ ପରିବର୍ତ୍ତନ ହେଉଛି। ମୋ ଆତ୍ମା ଧନ୍ୟ ହେଉଛି। ମୋ ବାବାର ଏହି ସୁନ୍ଦର ଏକଜୁଟ କରିବାର କାର୍ଯ୍ୟ, ବାବା ପରେ ଭରସା ରଖିବାର କାର୍ଯ୍ୟ, ବିଶ୍ୱାସ କରିବାର କାର୍ଯ୍ୟ ମୋର ନିମିତ୍ତ ମାନେ ମୋତେ ପ୍ରତି ମୁହୂର୍ତ୍ତରେ କରାଉଛନ୍ତି। ମୋର ଭାଇ ଭଉଣୀମାନେ, ଅଲୌକିକ ପରିବାର ହିଁ ସୁନ୍ଦର ବିଶ୍ୱ ନିର୍ମାଣ କାର୍ଯ୍ୟରେ ନିଜକୁ ପରିବର୍ତ୍ତନ କରୁଛନ୍ତି। ଏଇ ଏକଜୁଟ ଶକ୍ତି, ଯୋଗର ଶକ୍ତି, ମୋ ବାବା, ମୁଁ, ମୋ ପରିବାର ମିଳିମିଶି କରି ଏକ ସଂକଳ୍ପରେ ନିଶ୍ଚୟ ରଖି ପୁରା ବିଶ୍ୱରେ ଏକତାର ଝଣ୍ଡା ଉଡ଼ାଇ ଯାଉଛି। ଏ ବିଶ୍ୱାସ ଅଛି, ଏଇ ବିଶ୍ୱ ହିଁ ପରିବର୍ତ୍ତନ ହେବ। ଏଇ ପରିବର୍ତ୍ତନ ଧାରାରେ ଯିଏ ଯିଏ ବାବା ସହିତ ଏକଜୁଟ ହେବେ, ମୋ ଦୈବୀ ପରିବାରରେ ଏକଜୁଟ ହେବେ, ସେଇ ସେଇ ଆତ୍ମା ଏଇ ବିଶ୍ୱର ନବନିର୍ମାଣ ଦୁନିଆ ସ୍ୱର୍ଗରେ ଦେବୀ ଦେବତା ରୂପରେ ପୁନର୍ଜନ୍ମ ନେଇ ପ୍ରକୃତିର ସୁଖଦ ଆନନ୍ଦ ପ୍ରେମମୟ ପାଳନା ନେବେ। ମୁଁ ସେଇ ଆତ୍ମା। ମୋର ପ୍ରତ୍ୟେକ ବିଶ୍ୱାସ ମୋ ବାବା ସହିତ, ମୋ ନିଜ ସହିତ, ମୋ ପରିବାର ସହିତ ଅଛି। ମୋର ଏଇ ଏକ ବିଚାର ଦ୍ୱାରା ସାରା ବିଶ୍ୱରେ ୟୁନିଟ୍ ତିଆରି ହେଉଛି। ସାରା ବିଶ୍ୱରେ ପରିବର୍ତ୍ତନର କାର୍ଯ୍ୟ ବିଶ୍ୱାସର ସହିତ ନିର୍ମାଣ ହେଉଛି। ପ୍ରଥମେ ବିଶ୍ୱାସ ମୋ ନିଜ ଉପରେ, ମୋ ବାବା ଉପରେ, ମୋ ପରିବାର ଉପରେ ମୋତେ ଦୃଢ଼ କରିବାକୁ ହେବ। କେବଳ ବାଣୀରେ ନୁହେଁ, ଅନ୍ତର ଜଗତରେ ମୁଁ ଏକ ହୋଇଯାଉଛି ମୋ ବାବା ସହିତ, ମୋ ବାବା ପରିବାର ସହିତ। ମୋର ବିଶ୍ୱାସ ବଢ଼ିଯାଉଛି। ନିଶ୍ଚୟ ମୁଁ ବାବାର ଏକତା, ରାଷ୍ଟ୍ରୀୟ ଏକତା ବିଶ୍ୱାସ ନିର୍ମାଣରେ ସହଯୋଗୀ ହୋଇ ମୁଁ ବିଜୟୀ ଆତ୍ମା ହେଉଛି। ମୁଁ ସେଇ ସୁଖ ସ୍ୱରୂପ ଆତ୍ମା, ମୁଁ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଆନନ୍ଦ ସ୍ୱରୂପ ଆତ୍ମା, ମୁଁ ଜ୍ଞାନ ସ୍ୱରୂପ ଆତ୍ମା, ଶୁଦ୍ଧ ପବିତ୍ର ପ୍ରେମର ଆତ୍ମା, ସମ୍ପୂର୍ଣ୍ଣ ଶକ୍ତିର ପ୍ରାପ୍ତ କରି ମୋ ବାବାର ସମସ୍ତ ସମ୍ପତ୍ତି ପ୍ରାପ୍ତ କରୁଛି। ମୋର ଶୁଭ ଆଶା ଅଛି ଏଇ ବିଶ୍ୱ ଏକ ଏକ ବଳ ଏକ ଭରସା ଦ୍ୱାରା ପରିବର୍ତ୍ତନର କାର୍ଯ୍ୟ ବିଶ୍ୱାସର ସହିତ ସମ୍ପୂର୍ଣ୍ଣ ନିର୍ମାଣ ହେଉଛି। ମୁଁ ଧନ୍ୟ ହେଉଛି। ଧନ୍ୟ ଧନ୍ୟ ମୋର ବାବା, ଧନ୍ୟ ଧନ୍ୟ ମୋର ପ୍ରକୃତି, ଧନ୍ୟ ଧନ୍ୟ ମୋର ନିମିତ୍ତ ପାଳନା କରୁଥିବା ସାକାର ଶୁଭାକାଂକ୍ଷୀ। ଧନ୍ୟ ମୋର ଜୀବନ, ଧନ୍ୟ ଡ୍ରାମା, ଧନ୍ୟ ମୋର ପରିବାର, ଧନ୍ୟ ମୋର ବାବା, ଧନ୍ୟରେ ମୋ ଆତ୍ମା। ଓମ୍ ଶାନ୍ତି।